Khimji Jewelers ତରଙ୍ଗ ପରିବାର ମହାମୁକାବିଲା ସିଜନ-9, powered by Wildstone, co-powered by Rathajatra Dhupakathi, Vivel Sub, supported by Berger Paint, co-supported by Ruchi Food Line, cosmetics partner Dazzler Eterno, way to stardom, and this is the Odisha's number one entertainment reality show ତରଙ୍ଗ ପରିବାର ମହାମୁକାବିଲା ସିଜନ-9 ବୁମ୍। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ସେଇ ଦୁଇ ପରିବାରଙ୍କୁ ଡାକିବା, ଯୋଉ ଦୁଇ ପରିବାର ଭିତରେ ଆଜି ଏଇ ମଞ୍ଚରେ ଲାଗିବ ମନୋରଞ୍ଜନର ଯୁଦ୍ଧ। ସେ ଦୁଇ ପରିବାର ଭିତରୁ ପ୍ରଥମ ପରିବାର ହେଲେ ସିନ୍ଦୁରର ଅଧିକାର ପରିବାର, ଆଉ ତାଙ୍କ ସହିତ ଆସୁଛନ୍ତି ତୋରି ପାଇଁ ତୋ ପାଇଁ ପରିବାର।
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ।
ଇଏ ହେଉଛି ସିନ୍ଦୁରର ଅଧିକାର କ୍ୟାପ୍ଟେନ, ଇଏ ହେଉଛନ୍ତି ତୋରି ପାଇଁ ତୋ ପାଇଁର କ୍ୟାପ୍ଟେନ। ଗୋଟେ ଜୋରଦାର ତାଳି ହେଇଯାଉ।
ମୁଁ ଖାଲି ତୋରି ପାଇଁ ତୋ ପାଇଁକୁ କହିବାକୁ ଚାହିଁବି, ଅଲ୍ the very best. ଏଠି ଆମକୁ ଝଗଡ଼ା କରିବାକୁ ଲୋକ ଅଛନ୍ତି, କିନ୍ତୁ ଆମେ ହେଲ୍ଦି କମ୍ପିଟିସନ ରଖିବା।
ଆଗରୁ ସିନ୍ଦୁର ଅଧିକାର ପରିବାରରେ ମୁଁ ମଧ୍ୟ ଥିଲି, ଏବେ ମୁଁ ବାହାରି ଯାଇଛି। ତେଣୁ ଦୁଇଟା ଯାକ ପରିବାର ମୋ ନିଜର। ତ ମୁଁ ଏତିକି ଖାଲି କହିବି, ସମସ୍ତେ ଗୋଟେ ଭଲ ୱେରେ ଖେଳିବା, କେହି କାହା ଭିତରେ କିଛି ମାନେ ଝଗଡ଼ା କରିବାନି କି ରାଗ ରୋଷ କିଛି ବି ରଖିବାନି।
ରାଗ ରୁଷା ମାନିବାନି, ଝଗଡ଼ା କିଛି କରିବାନି।
ବୁଝୁଛି, ବୁଝୁଛି, ମୁଁ ଜାଣୁଛି ତମେ କହିଲା ବେଳେ ପାଟି ଥରଥର ହେଇଯାଉଛି। ଏଇଥିପାଇଁ ଯେହେତୁ ତମେ ସିନ୍ଦୁରର ଅଧିକାର ପରିବାର ଥିଲ, ସେଇଥିପାଇଁ ତମେ ପାର୍ସଲିଟି କରୁଛ।
ଟିକେ weakness ଅଛି।
ମନ ଭିତରେ ରହିଛି କିଛି ଭିତରେ ପରିବାର ପ୍ରତି ରହିଛି।
କିଛି ନାହିଁ, କିଛି ନାହିଁ, ମୁଁ କହିଲି ଦିଟା ପରିବାର ମୋର।
କିନ୍ତୁ କ୍ୟାପ୍ଟେନ ମାନେ ପୁରା ଟିମ୍ର ସବୁ କିଛି ହାନିଲ ହେବ, ଟିମ୍ର ଯୋଦ୍ଧାମାନଙ୍କୁ ତୁମେ ଟ୍ରେଣ୍ଡ କରିବ। ହେଇ ଦେଖ, ତାର କେତେ ବୟସ ହେଲାଣି, ମାନେ କେତେ କମ ବୟସରେ ସେ ପିଲାଟି ଆସିଛି ଯୁଦ୍ଧ କରିବାକୁ। ତମେ ନୁହଁ, ଏଇ ପିଲାଟା।
ଆଚ୍ଛା, କିଏ ମୁଁ?
ହଁ।
ମତେ କମ ବୟସ?
ମାନେ ତମେ କେତେ କମ ବୟସରେ ପିଲା।
ଆଚ୍ଛା, ମୋ ଆଧାର କାର୍ଡ ତମ ପାଖରେ ଅଛି କି?
ହଁ, ନାଇଁ, ଆଧାର କାର୍ଡ ଅଲଗା ଜିନିଷ ଅଛି।
ମାଡ଼ ଖାଇବ, ବୁଝିଲ?
ମାଡ଼ ତ ହେଇଛି ଖାଇବା ପାଇଁ କାହିଁ ଜାଣେ। ଓକେ, ମଜାର ମସ୍ତିର ଯୁଦ୍ଧ, ଯାହାର ନାଁ ହଉଛି ତରଙ୍ଗ ପରିବାର ମହାମୁକାବିଲା। ଅନୁରୋଧ କରିବି ଦୁଇ ପରିବାରକୁ ନିଜ ନିଜ ସାଇଜ ଅନୁସାରେ ଜାଗା ବାଛି ନିଅନ୍ତୁ। ଆମର ଯିଏ ମାନ୍ୟଥନ ବ୍ୟକ୍ତି ବା ମୁରବୀ ଅଛନ୍ତି, ତାଙ୍କୁ କଳି ଲଗେଇବାକୁ ଭାରି ମଜା ଲାଗେ, ଆଉ କଳି ଲାଗିଥିଲେ ସେ ଭାରି ଖୁସି ହେଇଯାଆନ୍ତି। ସେ ହେଉଛନ୍ତି ଆମର ସମ୍ମାନୀୟ ପ୍ରିୟ ଜଜେସ୍ ମହୋଦୟ, ଓଡ଼ିଶାର ଜଣେ ସୁପରିଚିତ ଡ୍ୟାନ୍ସର ଆଉ କୋରିଓଗ୍ରାଫର, ଯାହାଙ୍କୁ ମୁଁ କହେ Ollywood Jackson, one and only Harihar. ଆଉ ତାଙ୍କ ସହିତ ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠାରୁ କ୍ୟୁଟ୍ ଗର୍ଲ, ଚକୋଲେଟ୍ ଗର୍ଲ, ମାମା କି ପରି, ୱାନ୍ ଆଣ୍ଡ ଓନ୍ଲି ପ୍ରିୟା ଚୌଧୁରୀ।
ଲାଗୁ ରଙ୍ଗୀନ କୋଉ ଏମିତି ରଙ୍ଗ ନାହିଁ ରେ, ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ତାଳ, ଲୟ ଓ ଭାବକୁ ନେଇକି ଆରମ୍ଭ ହେବାକୁ ଯାଉଥିବା ଯୁଦ୍ଧର ପ୍ରଥମ ସୋପାନ ଡ୍ୟାନ୍ସ ଧମାକା ଡୁଏଟ୍ ଡ୍ୟାନ୍ସ। ପ୍ରଥମ ପରିବାର ଆସିବେ ସିନ୍ଦୁରର ଅଧିକାର ପରିବାର।
ପତଲି ଅଣ୍ଟାକୁ କେତେ ନଜରରେ ପଡ଼ିବି, ମୋ ପାଖେ ଆସି କେବେ କହିବୁ? ନାଲି ନାଲି ଶାଢ଼ୀରେ ମାରିବୁ କେତେ ଥର, ସପନରେ ଅଛୁ ଖାଲି ତୁ। ହଉ ସତ କହୁଛି, ଭଲ ପାଉଛି, କେତେ ପଛେ ପଛେ ଆଉ ଦୌଡ଼ିବି ମୁଁ। ଘାଇଲା ହେଲି ପ୍ରେମରେ ମୁଁ, ମୋ ଘର ରାଣୀ କେବେ ହବୁ ତୁ, ହଁ କହ ତୁ। ଘାଇଲା ହେଲି ପ୍ରେମରେ ମୁଁ, ତୋ ଘର ପାଖେ ଆସି ଉଠେଇ ତତେ ମୁଁ ନେବି ରେ। ଘାଇଲା ହେଲି ପ୍ରେମରେ ମୁଁ, ମୋ ଘର ରାଣୀ କେବେ ହବୁ ତୁ, ହଁ କହ ତୁ। ଘାଇଲା ହେଲି ପ୍ରେମରେ ମୁଁ, ମୋ ଘର ରାଣୀ କେବେ ହବୁ ତୁ, ହଁ କହ ତୁ। ନୀଳ ନୀଳ ତୋ ଆଖିରେ ଲୁଚି ଯିବାକୁ ମୋ ମନ ଚାହେଁ, କେବେ ତୁ ପାଖକୁ ଡାକି ମିଠା କଥା ଟିକେ କହିଦେ ରେ। ଭାବି ଭାବି ରାତି ଦିନ କେତେ କଟିଯାଏ ମୋର, ମନକୁ ବୁଝେଇବି କେତେ ରେ। ପରି ରାଇଜର କାହାଣୀ ପରି ଲାଗୁଛୁ ତୁ, ସତେ ଆସିବୁ କେବେ କହ ତୁ ରେ।
ଘାଇଲା କଲୁ ପ୍ରେମରେ ତୁ, ତୋ ପାଇଁ ପାଗଳ ବି ହେଲି ମୁଁ, ହଁ ହେଲି ମୁଁ।
ଘାଇଲା ହେଲି ପ୍ରେମରେ ମୁଁ, ମୋ ଘର ରାଣୀ କେବେ ହବୁ ତୁ, ହଁ କହ ତୁ।
କେମିତି ପେଲିଲା କିରେ? ତୁ ପଡ଼ିଲୁ, ତା ସାଙ୍ଗରେ ମୁଁ ବି ପଡ଼ିଗଲି। ୱାଓ, ଗୋଟେ ଜୋରଦାର ତାଳି ହେଇଯାଉ ସିନ୍ଦୁରର ଅଧିକାରର ଆରବ ଆଉ ଇତି ପାଇଁ। ଜବରଦସ୍ତ ପରଫର୍ମାନ୍ସ। ତାଳ, ଲୟ, ଭାବ କେମିତି ଥିଲା ଜାଣିବା ହରିହରଙ୍କ ପାଖରୁ।
ବହୁତ ବଢ଼ିଆ ଲାଗିଲା and it was very enjoyful, joyful dance. Congratulations, and ଏଇ ପରଫର୍ମାନ୍ସକୁ ଯଦି ଖାଲି ତା ଉପରେ କହିବା ପାଇଁ ଚାହିଁବି ତ ବହୁତ ମଜା ଥିଲା। It was very super fun.
ବହୁତ ବହୁତ ଧନ୍ୟବାଦ ହରିହର। ପ୍ରିୟା।
ଆରବ ଆଣ୍ଡ ଇତି, କଣ ଚାଲିଛି?
ସିରିଏଲ ଚାଲିଛି ବା, ସିନ୍ଦୁରର ଅଧିକାର।
ତାକୁ ଛାଡ଼ିକି ଆଉ କଣ ଚାଲିଛି?
ଆଉ
ଛାଡ଼ିକି ମହାମୁକାବିଲା ଚାଲିଛି, ଯାହା ପାଇଁ ନାଚ ଚାଲିଛି ଆଉ।
मुझे सब पता है।
ଏଠି ପୁରା ରିଏଲ ଅଛି, ଏଠି ନୋ ଆକ୍ଟିଂ।
ମୁଁ କିଛି କହିବିନି ନାହିଁ, କିଛି ମୁଁ କିଛି ଜାଣିନି, ଦେଖିନି, ଶୁଣିନି, କିଛି ନାହିଁ। ଏନିୱେଜ, ଆରବ ଆଣ୍ଡ ଇତି, ତମେ ଜଣ ୱାନ୍ ଅଫ୍ the favourite ଯୋଡ଼ି ଆମ ମହାମୁକାବିଲାର ରହି ଆସିଛ ସବୁବେଳେ। ଲୋକମାନେ ସବୁବେଳେ, ଅଡ଼ିଏନ୍ସ ମାନେ ତମର ଯୋଡ଼ିକୁ ବହୁତ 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 ଭଲ ପାଇବା ଦେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଦୁଇ ଜଣ ଯାକ ସାଙ୍ଗରେ ବହୁତ ବହୁତ ଭଲ ଦିଶ ଆଣ୍ଡ ଅଗେନ୍ ଦୁଇ ଜଣ ଯାକ ପରଫର୍ମ ବି ବହୁତ ବ୍ୟୁଟିଫୁଲ୍ କର। ଯେହେତୁ it was a duet performance, ତମ ଦୁଇ ଜଣଙ୍କର ଡୁଏଟ୍ ପରଫର୍ମାନ୍ସ ଏତେ ବଢ଼ିଆ, ଏତେ ପରଫେକ୍ଟ ଥାଏ, ଲାଗେ କି ବହୁତ ହି ମାନେ ଯେଉଁ ପ୍ରପର ରିହର୍ସ କରିକି ନିଜର ବେଷ୍ଟ ଦେବାକୁ ଟ୍ରାଏ କର ଆଣ୍ଡ କର ଆଣ୍ଡ କରିଛ ବି। Very nice, amazing.
Okay, ବହୁତ ବହୁତ ଧନ୍ୟବାଦ। ମଜାରେ ମସ୍ତିରେ ଆଗକୁ ବଢ଼ିବା, ତା ପୂର୍ବରୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ। Please take your seat. ସିନ୍ଦୁରର ଅଧିକାର ପରିବାରର ଆରବ ଆଉ ଇତିର ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ ଆସୁଛନ୍ତି ତୋରି ପାଇଁ ତୋ ପାଇଁ ପରିବାରର ରାମ ଆଉ ଚିକି।
ଥିଲି ଯେବେ ଏକା, ହେଲୁ କାହିଁ ଦେଖା, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଚାହିଁଦେଲୁ କାହିଁ ପ୍ରେମ କଲା ହେ, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ତୁ ଆସିଲୁ, ମନ ନେଇଗଲୁ, ମୋ ହୃଦୟ ଘର ତୋଳି ଦେଲୁ।
ଖୁସି କେବେ ପାଇ ନାହିଁ, ମନ ଭରି କାହା ଛବି କେବେ ମୁଁ ଆଙ୍କି ନାହିଁ।
ଅଥୟ ମୋ ଦୁଇ ଆଖି ଢଳ ଢଳ ସତେ, ମୋତି ପରି ଲୁହ ଧାର ଖୁସିରେ ବହେତେ।
ତୁ କାକର ଝର ମୋତିଟିଏ ମୋ ବୁଡ଼େଇ ଜହ୍ନ ରାତିଟିଏ, ଲେଖିଥିଲୁ ତୁ ପଢି ନେଲି ମୁଁ ଲୁଚେଇ ଲୁଚେଇ।
ଦିଲ ତଡ଼ପ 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 ହୁଏ ତୋ ପାଇଁ।
ହେ ଦିଲ ତଡ଼ପ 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 ହୁଏ ତୋ ପାଇଁ।
ତମେ ନୂଆ ଆଇଛ, ଜାଣିନ, ଏତେ ସମୟ ଯାଏ ରହିବା କଥା ନୁହଁ। ଜଷ୍ଟ ଗୀତ ସରିଲା, ସାଙ୍ଗେ ସାଙ୍ଗେ ଛଡ଼ା ଛଡ଼ି ହେଇଯିବ। କହିଲା ଧରିକି ରହିଛ, ଗଲା ଏମିତି ଟାଇଟାନିକ ଜାହାଜ କି ଉପରେ। ବାह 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 ବାह, क्या बात, ଏକଦମ ଫାଣ୍ଟାଷ୍ଟିକ ପରଫର୍ମାନ୍ସ। ଓକେ, ବାह, ବ୍ୟୁଟିଫୁଲ ବ୍ୟୁଟିଫୁଲ। ହୋ ହୋ, Priya.
So first of all, Ram ଆଉ ଚିକି, ମାନେ ରାମଟା ଗୋଟେ ପୁରା ଗୋଟେ ବହୁତ ଅସ୍ପିସିୟସ୍ ନାଁ ଲାଗୁଛି ଆଉ ଚିକିଟା ଗୋଟେ ବହୁତ ଚୁଟକୁଲା ନାଁ। କେମିତି ଏତେ ବଢିଆ, ମାନେ ଏମିତି ଡିଫରେଣ୍ଟ କମ୍ବିନେସନ କେମିତି?
କମ୍ବିନେସନ କ'ଣ, ଆମେ ତ ଦିନ ରାତି ଝଗଡ଼ା ଖାଲି ଲାଗୁ, ଏକ ନମ୍ବର ଝଗଡ଼ା ବାଲା।
ମାନେ ରିଏଲ ଲାଇଫରେ ନା ଅନ୍ ସ୍କ୍ରିନ୍ ନା?
ଅନ୍ ସ୍କ୍ରିନରେ ବି ରିଏଲ ଲାଇଫରେ ବେଶୀ ଝଗଡ଼ା।
ରିଏଲ ଲାଇଫରେ ବି ଅନ୍ ସ୍କ୍ରିନରେ ବି। ମୁଁ ଲାଗେନି, ଇଏ ଲାଗନ୍ତି।
ଆରେ ନା,
ଏ ଭାଇ, ଏ ଭାଇ, ଏଠି ନା, ଆରେ ରୁହ, ଗୋଟେ କଥା ଶୁଣ।
ନାଇଁ, ଇଏ ଲାଗନ୍ତି, ମୁଁ ଲାଗେ ନାହିଁ। ଖୁସି ଭାଇ,
ଏଇଟା 4.5 କୋଟି ଲୋକ ଦେଖୁଛନ୍ତି, ଆମର ଦିଟା ସମ୍ମାନିତ ଜଜେସ୍ ବସିଛନ୍ତି, ଦିଟା ପରିବାର ବସିଛନ୍ତି, ତମେ ଏଇଠି ଲାଗିବ ନା?
ସତ କହୁଛି, ପିଙ୍କି ପ୍ରମିସ୍, ସିଏ ଝଗଡ଼ା କରନ୍ତି।
ମାନେ ମୁଁ ଲାଗେ ନାହିଁ, ତମେ ମୋ ସହିତ ଲାଗ।
ପିଙ୍କି ପ୍ରମିସ୍, ହଁ, ସିଏ ଝଗଡ଼ା କରନ୍ତି।
ବଟ୍ କ'ଣ ପାଇଁ ରିଏଲ ଲାଇଫରେ କ'ଣ ପାଇଁ ଝଗଡ଼ା ଲାଗୁଛ?
ଇଏ ମୋ କଥା ମାନନ୍ତିନି।
ବଟ୍ ସିଏ ତମ କଥା କାହିଁ ମାନିବେ?
ମୁଁ ଭଲ କଥା କୁହେ ତାଙ୍କର ଭଲ ପାଇଁ, ବଟ୍ ସେ ଶୁଣନ୍ତିନି ମୋ କଥା।
ଚିକି, ଚିକି କ'ଣ କହିବ?
ମୁଁ ଗରମ ପାଣି ପିଏ, ମୋତେ କହିବେ ଗରମ ପାଣି ପିଅନି।
ଆଉ ତାହେଲେ ଗରମ ପାଣି କ'ଣ କରିବ, ନାକରେ ପୁରେଇବ
ନର୍ମାଲ ପାଣି ପିଇବା କଥା ନା, ଗରମ ପାଣି ପିଇଲେ ପେଟ ଗରମ ହେଇଯିବ ନା।
ରାମ ବହୁତ କେୟାର ଦେଖୁଛ ତ ଚିକି ପାଇଁ। ତମେ ଜୀବନରେ ମତେ କେବେ କହିଛ କୋଲ୍ଡ ଡ୍ରିଙ୍କସ୍ ପିଅନି, ପ୍ରିୟା ଚା ପିଅନି, କେବେ କିଛି କହିଛ ଲାଇଫରେ?
ନା?
ରିଷି କୋଉଟା?
ମୁଁ ତ ଆରଟା ପିଅନି ବୋଲି ମନା କରିଥିଲି, କାଶ ଔଷଧ।
ଆଚ୍ଛା, କଫ୍ ସିରପ୍, ଆଚ୍ଛା, okay. Anyways, jokes apart, Ram and Chiki, first of all, very cute ଯୋଡ଼ି। ଦି ଜଣ ଯାକ
Thank you,
Thank you.
ବହୁତ ହି ଆଡୋରେବଲ ଦେଖାଯାଉଛ ସାଙ୍ଗରେ। ଆଣ୍ଡ ବାକି ରହିଲା ପରଫର୍ମାନ୍ସ, ଦି ଜଣ ଯାକ ବହୁତ ବଢ଼ିଆ ଡାନ୍ସ କଲେ, but Chiki was more enjoying. ଚିକୁକୁ ଦେଖିକି ଲାଗୁଥିଲା ଆକ୍ଚୁଆଲି ମାନେ she is made for dance. ଆଉ ତାକୁ ମାନେ ଏମିତି ନର୍ମାଲି ବି ଗୀତ ବଜିଲେ ବୋଧେ ସେ ଘରେ ବହୁତ ଡାନ୍ସ କରୁଥିବେ ୟା ଫଙ୍କସନ୍ସରେ ବହୁତ ଡାନ୍ସ କରୁଥିବେ, ପୁରା ଏନ୍ଜୟ କରୁଥିଲେ। But overall performance was
thank you, thank you so much.
She is a dancer, she is a dancer.
very nice.
ବହୁତ ବଢ଼ିଆ dance.
Yes, ବହୁତ ବଢ଼ିଆ, ଭେରି ନାଇସ୍।
ବହୁତ ବହୁତ ଧନ୍ୟବାଦ ପ୍ରିୟା।
ତମେ ବହୁତ
ହରିହର,
ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସବୁଠୁ best part in your performance was ତମର କେମିଷ୍ଟ୍ରି। ତମେ ଷ୍ଟାର୍ଟ କଲ, ଷ୍ଟାର୍ଟ କରିକି ଗୋଟେ ଜାଗାରେ ଏମିତିଆ ରହିଗଲ ଆଣ୍ଡ ହାତ ସହିତ ହାତ ଏମିତିଆ ରହିଗଲା, ଆଣ୍ଡ ତାପରେ ଯେଉଁ ଲୁକ୍ଟା ଏକ୍ସଚେଞ୍ଜ କଲ ନା, that was amazing. ସେଇ ଜିନିଷଟା magical moment.
Thank you sir, thank you, thank you sir, thank you so much.
So ମାନେ ଦି ଜଣଙ୍କୁ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲେ and I really love watching you guys. Thank you.
Thank you so much, thank you so,
Thank you sir, thank you so much.
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ। Please take your seat.
thank you.
ନା ନା, ଏଇଟା କ'ଣ ଭଲ ହଉଛି? ସେଠି ମୁଁ ବକର ବକର ହଉଛି, ମୋ ଆଡ଼କୁ ତ କ'ଣ ଟିକିଏ ବି ନଜର ନାହିଁ, ବାରମ୍ବାର ଖାଲି ସେଇଠି କାହିଁ ଅନଉଛ?
ଓ ସରି।
କ'ଣ ମୋଠୁ ଏକ୍ସଟ୍ରା ସେଠି ଅଛି କି?
ନାଇଁ, ମାନେ ତମେ ଗୋଟେ ଜିନିଷ ହେଉଛି କି ତମେ ଯଦି ନୋଟିସ୍ କଲ ଯେ ସମସ୍ତଙ୍କ ସାମ୍ନାରେ କହିବ ମୁଁ ଧରା ପଡ଼ିଗଲି ନା। ଏବେ ଶୁଣ କ'ଣ ପାଇଁ ଦେଖୁଥିଲି। ଏଇଟା କେହି ବି ଜାଣିନାହାନ୍ତି, ସାର୍ ବି ଜାଣିନାହାନ୍ତି। ମୁଁ ତାଙ୍କର ବହୁତ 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 ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ଆଉ ସେଇଥିପାଇଁ ଦେଖୁଥିଲି ତମ କ'ଣଟା ଅଛି ତମ ପାଖରେ ମୁଁ ଦେଖିବି।
ଆଚ୍ଛା, ତମେ କହୁଛ ତାଙ୍କ ପାଖରେ ଡ୍ୟାନ୍ସର ଗୁଣ ଅଛି, ତମେ ଜାଣିଛ ମୋର ଭିତରେ ଦେଖିଛ କ'ଣ କ'ଣ ଅଛି?
କେମିତି ଦେଖିବୁ?
ଡ୍ୟାନ୍ସ ପୁରା ଉମୁଳୁ ଚୁଳୁ ଥୁଆ ହେଇଛି।
ଡ୍ୟାନ୍ସ ମୁଁ ତମ ଦ୍ୱାରା ହବ ହିଁ ନାହିଁ।
ହେଇଯାଉ ହେଇଯାଉ ହେଇଯାଉ, ଦେଖିବା ଆଜି ଏଇ ମଞ୍ଚରେ ଗୋଟେ କମ୍ପିଟିସନ ହେଇଯାଉ। ହରି ଭାଇ ଆସ।
କାହା ସହିତ? ଦେଖ, ବେଶୀ ଆଉ ଷ୍ଟାଇଲ୍ ମାରନି।
ଓକେ, କରିକି ଆଗ କର ସାର୍। ଓକେ କର।
ପଛକୁ ଦେଖୁଛ ତ ସେ କ'ଣ କରିକି ଆଣିଲେ?
ହଁ, ବର୍ତ୍ତମାନ ହାତ ଆଗକୁ ଅଛି, ବର୍ତ୍ତମାନ ହାତ
କେମିତି ଆଣିନଥିଲେ?
ନାଇଁ,
ପଛକୁ ଅଛି।
ଆଉ ଯୋଉ ବୁଲେଇଲେ ନା, ୱେଟ୍ ୱେଟ୍, ଯୋଉ ସାମ୍ନାରୁ
ଚିଟିଂ।
ଆଚ୍ଛା, ଏମିତି ତ?
ଏତେ ଅଡିଏନ୍ସ ବସିଛନ୍ତି, ଋଷି ଭାଇ ଠକି ଦଉଛ।
ଏମିତି ତ? ଶୁଣ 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 ଶୁଣ, ଏମିତି ପଛକୁ ଯିବ, ଏମିତି ଆସିବ ତ? ଭେରି ସିମ୍ପଲ। ଖାବର ଖାଲି ମୋର ଇନ୍ ବାହାରି ଯିବ ବୋଲି ମୁଁ କରୁନି।
ଗୋଟେ ଥରେ ଫେଲ୍।
ଚାଲ ନା। ଆରେ ତମେ ଉଲ୍ଟାଟା କଲ, ମୁଁ ତ ସେଇଆ କରି ରିପିଟ୍ ହବ ନା, ସମସ୍ତେ କହିବେ କପି କଲା ବୋଲି।
ଭାଇ, ଲଜ୍ଜା ଲାଗୁନି?
କାହିଁକି?
କଣ କହିକି ଆସିଲି?
ଆଚ୍ଛା, ତାଙ୍କର ଏମିତି ଉଲ୍ଟିଲା, ମୋର ଏମିତି ହେଲା, କଣ ଅସୁବିଧା ହେଲା?
ଏଇଟା ତ ମୁଁ ଦେଖେଇଲି ଗୋଡରେ।
କୋଉଟା? ମୁଁ ଆରେ ମୁଁ ବି ତ ଗୋଡରେ ଦେଖେଇଛି ନା।
ଯାହା ଦେଖିବାର ଥିଲା, ଆଉ
ଆଉ ଥରେ ଦେଖ, ଆଉ ଥରେ।
ଉଲ୍ଟା ମୁଁ କପି କରେନି ବା, ମୁଁ କପି ମାଷ୍ଟର ନୁହଁ।
ଆଉ ତାହେଲେ ଆଉ କି ତାହେଲେ?
ଆଉ ଗୋଟେ ଦେଖା, ଆଉ ଗୋଟେ ଦେଖା, ଦେଖେଇଦେବି।
ସାର୍, ଆଉ step, sir, ଆଉ ଗୋଟେ
ଆଉ ଗୋଟେ ଦେଖାଅ, ଆଉ ଗୋଟେ ଦେଖାଅ। ୟେସ୍, ଦିଅନ୍ତୁ, ଆଉ ଗୋଟେ ଦେଖାଅ, ଆଉ ଗୋଟେ ଦେଖାଅ। ଡ୍ୟାନ୍ସ, ପୁରା ଡ୍ୟାନ୍ସ, ପୁରା ନାଚ ଯେମିତି।
ମିଶିକି କରିଦିଅନ୍ତୁ, ଜଣା ପଡିଯିବ।
ଘୁଞ୍ଚ ଟିକେ, ମୁଁ ବସେ। ଘୁଞ୍ଚ ଟିକେ ସାର୍।
ବସିକି ଦେଖିବେ ନା କଣ?
ଦେଖ ଦେଖ, ଧା ତେରେ କଟତା।
ଆସ ଆସ, ଆମର ତମ ପାଳି ସେ ମୁଁ ଗାଇବି, ଆସ। ଯୋଉ ରେଟରେ ମତେ କହିକି ମୋର ଯୋଉ ଦେଖୁଥିଲି ଭାଙ୍ଗିଛ।
ଓକେ, ଠିକ ଅଛି। ମ୍ୟୁଜିକ ଗଣପତ ବଜା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି।
Awesome, awesome.
Cheating ହେଇପାରିବନି, ଚିଟିଂ ହେଇପାରିବନି।
ହ୍ୟାଲୋ।
ଡରିକି କିଛି ଜଣ।
ହ୍ୟାଲୋ।
ଭାଇ।
ହଁ, ଠିକ ଅଛି।
ଋଷି ଭାଇ।
ହଁ, ଶୁଭୁ ନାହିଁ, କଣ କହୁଛ?
ଏମିତି ପଥରଟା ଭଳିଆ ଠିଆ କହିଛ ମ।
ମତେ ଡାକୁଛ କି? ହଉ, ଗୋଟେ ମିନିଟ୍ ରୁହ, କାଟ, ଏ ଫୋନ କରିବି। କୁହ।
ଆମର ଗୋଟେ ଡିଲ୍ ହେଇଥିଲା ଯେ ସାର୍ଙ୍କ ଭଳିଆ ଡ୍ୟାନ୍ସ କରେ ମୁଁ ବି ତମ ଫ୍ୟାନ୍ ହେଇଯିବି। କଣ ହେଲା? କଣ ଡିସାଇଡ୍ କଲ?
ନା ବା, ମୁଁ ନାଚିବିନି।
କଣ କହିଲ? କଣ କହିଲ?
ମୁଁ ନାଚିବିନି ବା।
ନାଚିବନି?
ପ୍ରଥମରୁ କହିଛି ମୁଁ କପି କରିବି ନାହିଁ।
ତାହେଲେ କିଛି ତ କର।
କାରଣ ମୋର ଯାହା କରିବି ନୂଆ କରିବି।
ନା, କିଛି କର।
ନା, କପି କାହିଁ କରିବି? ବଜାଉନ, ବୋଉ ମାରିବ ବଜାଅ। ବୋଉ ମାରିବ ଯଦି ବଜେଇ ଦିଅ, ନ ନାଚିବି। ସାର୍, ଆପଣଙ୍କୁ ରହିଲା, ଏଇଠି ଆସନ୍ତୁ, ଏଇ ସୁନ୍ଦର ଝିଅ ପାଖରେ ବସନ୍ତୁ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତୋତେ ଗାଡ଼ିରେ ବସେଇଲା, ଟୋକା ତୋତେ ସିନେମା ଦେଖେଇଦବ, ଟୋକା ତୋତେ ସେଲଫିରେ ପୁରେଇବ, ଟୋକା ତୋତେ ମିଡିଆରେ ଘୁରେଇବ। ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ? ବୋଉ ମାରିବ, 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 ବୋଉ ମାରିବ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ଓଡ଼ିଶାର ହେଉଛନ୍ତି ଓଲିଉଡ ଜ୍ୟାକସନ୍, ଆଉ ତାଙ୍କ ଭଳି କିଏ ହବ ଓଡ଼ିଶାରେ ଆଜ୍ଞା? ମୁଁ ତ ନିମିତ୍ତ ମାତ୍ର। ଜୋରଦାର ତାଳି ହେଇଯାଉ ହରିହର ଭାଇଙ୍କ ପାଇଁ। ଆମ ପରିବାରର ବାଲାନ୍ସ ବା ସନ୍ତୁଳନ ରଖିବା ପାଇଁ ଆମେ ଆଣି ରଖୁଛୁ ଗେମ୍ ରାଉଣ୍ଡ, ଯାହାର ନାଁ ହେଲା ଖେଲା ହବେ ଖେଲା ହବେ ଖେଲା ହବେ। ଦିଆଯିବ କିଛି କିଛି ପ୍ଲାଷ୍ଟିକ ବଲ୍ ଆଉ ଗୋଟେ ଗୋଟେ ପଟା, ହାର୍ଡ ପଟା। ସେ ପଟାରେ ପ୍ଲାଷ୍ଟିକ ବଲ୍କୁ କଟ ଖେଳିଲା ଭଳିଆ ଟଙ୍ଗ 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 କରିକି ପରିବାରର ପ୍ରତ୍ୟେକ ସଦସ୍ୟ ପରସ୍ପର ଭାବରେ ଭାବ ଦିଆ ନିଆରେ ବାଲାନ୍ସ ରଖିକି ଆଗରେ ନେଇକି ଗୋଟେ ଟୋପ ଥୁଆ ହେଇଥିବ, ସେ ଟୋପରେ ବଲ୍ ପକେଇବ। ସମୟ ମିଳିବ 3 ମିନିଟ୍। 3 ମିନିଟ୍ ଭିତରେ ଯୋଉ ପରିବାର ଅଧିକରୁ ଅଧିକ ବଲ୍ ଆଣିକି ପକେଇଲା, ସିଏ ହବ winner. Is that clear? Okay, ଚାଲନ୍ତୁ ଡାକିବା ପ୍ରଥମ ପରିବାର। ତୋରି ପାଇଁ ତୋ ପାଇଁ ପରିବାର ଆସୁଛନ୍ତି, ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ସମୟ ଆରମ୍ଭ ହଉଛି ଏବେ।
25 ସେକେଣ୍ଡ ଆଉ ରହିଲା। 5, 4, 3, 2, 1, 0. Time out, time out. ଜୋରଦାର ତାଳି ସହିତ ସ୍ୱାଗତ କରିବା ସିନ୍ଦୁରର ଅଧିକାର ପରିବାରକୁ। ସମୟ ଆରମ୍ଭ ହଉଛି, ରହିତା ହେଇନାହିଁ। ତିନି ଥର ଚମ୍ପିୟନ ତ। ସମୟ ଆରମ୍ଭ ହଉଛି, ହେଇନି, ହେଇନି, ହେଇନି। ସମୟ ଆରମ୍ଭ ହଉଛି ଏବେ। ଓ, ବର୍ତ୍ତମାନ ବଲଟି ଯାଇକି ପହଞ୍ଚି ଯାଇଛି ଆରବ ପାଖରେ। ଆରବ ବର୍ତ୍ତମାନ ଗୋଟେ ଗୋଟେ କରିକି ନେଇକି ଯାଇଛନ୍ତି। ବାସ୍, ସୁନ୍ଦର ଭାବରେ ଟଚ୍ କରିବନି, ବାସ୍କେଟକୁ ଟଚ୍ କରିବନି। ସୁନ୍ଦର ଭାବରେ ନେଇଥିଲେ। ହଁ, କୁଆଡ଼େ ମାଇଲ ତମେ? ଟେନିସ୍ ବଲ୍ ଭଳିଆ ମାରି ଦେଇଛନ୍ତି। ବା, ଅତି ସୁନ୍ଦର ଭଲି ଖେଳ ଭଳିଆ ଖେଳୁଛନ୍ତି ବଲଟିକୁ। ବାহ, ବର୍ତ୍ତମାନ ଧନଶ୍ରୀ ବଲ୍ କରୁଛନ୍ତି। Ready, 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 ready. ସୁନ୍ଦର ଭାବରେ, ସୁନ୍ଦର ଭାବରେ। ବାସ୍ ବାସ୍, ଲାଗିଲା ଲେଡିଜ୍ କ୍ରିକେଟ। ରଖନି ବଲ୍, ରଖନି ପାଖରେ ବଲ୍ ରଖନି, ଡାଇଭ୍ ମାରିକି ଧର, ଡାଇଭ୍ ମାରିକି। ରେଡି, ରେଡି, ସୁନ୍ଦର ଭାବରେ ଡାଇଭ୍ ମାରିଥିଲେ। ଓ ୟର ଇଏ ଆରବ ପାଖରେ और ये ଗୋଲ! ଗୋଟିଏ ବଲ୍ ପକେଇଛନ୍ତି। ରେଡି, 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 ରେଡି। ଆରାମସେ, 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 ଆରାମସେ। ଚାଲୁ, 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 ଚାଲୁ। ଓହୋ, ଆରେ ରେସ୍ ପରେ ବଲଟି ପକେଇଛନ୍ତି ଆରବ। ବର୍ତ୍ତମାନ ନେଇକି ଗୋଟେ ପକେଇ ଦେଇଛନ୍ତି। ଆଉ ଗୋଟେ ବଲ୍ ଏଠୁ ବାହାରିଛି ବର୍ତ୍ତମାନ ଏ ଧନଶ୍ରୀଙ୍କ ପାଖରୁ, ଧନଶ୍ରୀଙ୍କ ପାଖରୁ ଯାଇଛି ଚାରୁଲତା ପାଖକୁ। ସରି, ଚାରୁଲତା ନା ସିନ୍ଦୁରର ଅଧିକାର ତାଙ୍କର କ'ଣ ହେବେ ମୁଁ ଜାଣିନି। 9, 8, 7, 6, 5, 2, 3, 2, 1, 0. Time out. Green colour ଟୋପ ଇଏ ହେଉଛି ସିନ୍ଦୁରର ଅଧିକାର, ଏପଟ ରେଡ୍ କଲର ହେଉଛି ତୋରି ପାଇଁ ତୋ ପାଇଁ ପରିବାର। 1, 1, 2, 3, 4, 5, 9, 5, 9। ଆଚ୍ଛା, ଇଏ ହେଉଛି ତୋରି ପାଇଁ ତୋ ପାଇଁ ପରିବାର ନାଲି। 1।
1, 2, 3, 4, 2, 6, 8, ମାନେ ଡବଲ।
କଂଗ୍ରାଚୁଲେସନ୍ସ, ଏଇ ଖେଳର ୱିନର ହଉଛନ୍ତି ତୋରି ପାଇଁ ତୋ ପାଇଁ।
ତୋରି ପାଇଁ ତୋ ପାଇଁ ପରିବାର। କିନ୍ତୁ ସିନ୍ଦୁରର ଅଧିକାର ପରିବାରକୁ ଗୋଟେ ସିକ୍ରେଟ କଥା ମୁଁ କହିବି, ସିକ୍ରେଟ ଟୁଇଷ୍ଟ ଗୋଟେ ଅଛି, ତେଣୁ ଅପେକ୍ଷା କର।
Thank you.
ବହୁତ ବହୁତ ଧନ୍ୟବାଦ। ପ୍ଲିଜ ମୁଁ ଜଜେସକୁ ଅନୁରୋଧ କରିବି।
Thank you.
Thank you.
Counting ସରିଗଲା, ଆପଣ ଯାଇକି ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
Thank you.
ବର୍ତ୍ତମାନ ସମୟ ଡମ୍ସରାଜର। ପ୍ରଥମେ ସିନ୍ଦୁରର ଅଧିକାର ପରିବାରକୁ ମୁଁ welcome କରିବି। ଡମ୍ସରାଜର ପ୍ରଥମ ପ୍ରତିଯୋଗୀ ଭାବରେ ତାଙ୍କ ଯୋଦ୍ଧାଙ୍କୁ ପଠାନ୍ତୁ। ସମୟ ଆରମ୍ଭ ହେଉଛି ଏବେ, ୟାଠୁ ବାହାରକୁ ଯିବନି।
ଓଡ଼ିଆ ମୁଭି, ତିନିଟା ୱାର୍ଡ। ଗ ଗ।
ଗପ ହେଲେ ବି ସତ।
ଗପ ହେଲେ ବି ସତ।
ଗପ ହେଲେ ବି ସତ ଓଡ଼ିଆ ସିନେମାର ନାଁ ଥିଲା, ଅତି ସୁନ୍ଦର ଭାବରେ ବୁଝେଇଥିଲେ। ତ ବର୍ତ୍ତମାନ କିଏ ସେ ଆସିବେ ତୋରି ପାଇଁ ତୋ ପାଇଁ ପରିବାରରୁ? ସମୟ ଆରମ୍ଭ ହେଉଛି ଏବେ।
କ'ଣ? ଓଡ଼ିଆ, ଓଡ଼ିଆ। ଆଚ୍ଛା, ଲଭ୍। ସ ସ ସ ମୁ ମୁ ସମୁ ସମୂହା ହଁ ସମୂହକ କୁ କୁ କା ସମୂହକାର ସମୂହକାର କ'ଣ?
ର ର ର ଜ ସମୂହ କା ଜ ର ଫିଲ୍ମ ଫିଲ୍ମର ନା ନୁହଁ। ଆଚ୍ଛା, ଓକେ।
10 ସେକେଣ୍ଡ ରହିଲା ଆଉ।
ନାଇଁ ନାଇଁ, ବୁଝା ପଡୁନି।
ଶାମୁକାର ଘର।
4।
ଆରେ ଫିଲ୍ମ ନା
3, 2, 1, time up.
ବୁଝ।
ସମୂହ କାର୍ଯ୍ୟରେ ଅକର୍ମା ବି ସାମିଲ ହୁଏ।
ଯା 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 ଯା, ଏଇଟା ଆମେ ଟୋଟାଲି କହିପାରିବୁନି।
ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ ମୁଭି।
ଓଡ଼ିଆ ମୁଭି।
ଦିଟା ୱାର୍ଡ, ଫାର୍ଷ୍ଟ ୱାର୍ଡ। ତିନିଟା ଲେଟର।
ତିନି ଲେଟର। ଉ ଉଦ ଉର।
ଉଦଣ୍ଡି ସୀତା।
Yes. ସମୟ ଆରମ୍ଭ ହଉଛି ଏବେ।
କ କ କା କେ କେ।
କେ କେ, ତାପରେ?
ଓଡ଼ିଆ ତ?
କେତେଟା ୱାର୍ଡ, କେତେଟା ୱାର୍ଡ? କେ କେ କି କା କ କ୍ରୁ।
ଖ।
କ ଖ। ୱାର୍ଡ କେତେଟା, ୱାର୍ଡ କେତେଟା, ୱାର୍ଡ କେତେଟା, ୱାର୍ଡ କେତେଟା? ଚାରିଟା ୱାର୍ଡ। ଫାର୍ଷ୍ଟ ୱାର୍ଡ କେତେଟା ଲେଟର, କେତେଟା ଲେଟର, କେତେଟା ଲେଟର?
କ।
କ।
ଓ, ଭେରି ଇଣ୍ଟରେଷ୍ଟିଂ। ଓଡ଼ିଆ ସିନେମାର ନାଁ ଥିଲା, ଭେରି ଇଣ୍ଟରେଷ୍ଟିଂ ନାଁ ଥିଲା, କେଉଁ ଦୁନିଆରୁ ଆସିଲ ବନ୍ଧୁ। ସମୟ ଆରମ୍ଭ ହଉଛି ଏବେ।
ରୂଢ଼ି।
ରୂଢ଼ି।
ଓଡ଼ିଆ, ଫାଇଭ ୱାର୍ଡସ୍। ଫାର୍ଷ୍ଟ।
ଫାର୍ଷ୍ଟ। ଫାର୍ଷ୍ଟ ଆ।
ଆ ପ ନ ଆପେ ନା ଆପେ ରହିଯା।
ଆପଣା, ଆପଣା।
ଆପଣା, ଆପଣା।
ଆଉ ପାଖକୁ ପାଖକୁ ମାଡ଼ି ଯାଅ ନା।
ଆପଣା ସିଂହ।
ସିଂହ କି କେ।
ଆପଣା ସିଂହେ ମାଟି ତାଡ଼ିବା, ଆପଣା ସିଂହରେ ମାଟି ତାଡ଼ିବା, ଆପଣା ସିଂହରେ ମାଟି ତାଡ଼ିବା। ଓକେ।
ଏକଦମ ରଙ୍ଗ ଆନ୍ସର ନୁହଁ, ରାଇଟ୍ ଆନ୍ସର। ସମୟ ଆରମ୍ଭ ହଉଛି ଏବେ।
ଆରେ କଣ ଫିଲ୍ମ, ଫିଲ୍ମ ନା ରୂଢ଼ି? Film, film.
ମାଇକରେ, ମାଇକରେ କୁହ, ମାଇକରେ କୁହ।
ଫିଲ୍ମ ନା ତ? ହଁ, ନ ନେଇଦେ ମେଘ ମତେ।
ନେଇ ଯାରେ ମେଘ ମତେ। ସୁନ୍ଦର ପ୍ରୟାସ ଥିଲା, ବହୁତ ବହୁତ ଧନ୍ୟବାଦ, ୱେଲ୍ ପ୍ଲେଡ୍। ସମୟ ଆରମ୍ଭ ହଉଛି ଏବେ।
ହିନ୍ଦୀ ମୁଭି, ଚାରିଟା ୱାର୍ଡ। ଫାର୍ଷ୍ଟ ଦିଲ।
ଦିଲ।
ଦ। ଇ। ଇଶ୍କ।
ଇଶ୍କ ବିଶ୍କ ପ୍ୟାର ବ୍ୟାର।
ଦି। ଇଶ୍କ ତୁ ହି ତୁ।
ଇଶ୍କ ତୁ ହି ତୁ।
ୟେସ୍।
ଇଶ୍କ ତୁ ହି ତୁ।
ସଠିକ ଉତ୍ତରଟି ଥିଲା ଓଡ଼ିଆ ମୁଭିର ନାଁ ଇଶ୍କ ତୁ ହି ତୁ। ବୁଝିପାରିଲ? ସମୟ ଆରମ୍ଭ ହଉଛି ଏବେ।
ଫାର୍ଷ୍ଟ ଓଡ଼ିଆ।
ଓଡ଼ିଆ, ଓକେ। ମୁଭି ନୁହଁ, ମୁଭି ନୁହଁ। ଓକେ ଓକେ, ୱାର୍ଡରେ ଯାଅ, ୱାର୍ଡରେ ଯିବା। କେତେଟା ୱାର୍ଡ? ସୁପ୍।
ଖାଇବା।
ଖାଇବା।
ସ୍ପୁନ, ସ୍ପୁନ।
ସ୍ପୁନ।
ସ୍ପୁନ। ଚାମଚ।
ଚାମଚ, ଚାମଚ, ଚା।
ଚାମଚ। ଚାମଚ।
ଚା।
ଚା ଚା।
ମ।
ଚା ଚୁ ଚୁ ଚ ଚ ଚା।
ଚେ।
ଚୁ।
ପାଟି ପାକ ପାକ କରିବନି, ଅକ୍ଷର କରିବନି।
ଚି ଚେ ଚେ।
ଚେ।
ହଁ, ଚେ। ଚେଇଁ ଶୋଇଥିବ କିଏ ତ ଉଠିବ କିଏ?
ସଠିକ ଉତ୍ତରଟା
ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
କିଏ?
ନା। ହଁ ଯଦି ହଁ, ଏକଦମ ସଠିକ ଉତ୍ତର। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବୁଝିଗଲ? ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ ରୂଢ଼ି, ତିନିଟା ୱାର୍ଡ। ଫାର୍ଷ୍ଟ ଆ ଅ
ଲ ଳ ଅଳ ଅଳସୁ।
ଅଳସୁଆ।
ଅଳସୁଆ।
ଅଳସୁଆ ଦୁଃଖ।
ହେ ରୁହ।
ର, ବ, ବା। ଅଳସୁଆର ବାରମାସୀ ଚାଷ, ବାରବାଟୀ ଚାଷ, ଅଳସୁଆର ବାରବାଟୀ ଚାଷ।
ଅଳସୁଆର ବାରବାଟୀ ଚାଷ ସଠିକ ଉତ୍ତର ହିଁ ଉତ୍ତର। ବୁଝିଗଲ? ସମୟ ଆରମ୍ଭ ହଉଛି ଏବେ।
କଣ film?
Hindi film. Odia, okay.
ହଁ।
ତିନିଟା ୱାର୍ଡ। ଫାର୍ଷ୍ଟ ୱାର୍ଡ କେତେ ଲେଟର?
ଫାର୍ଷ୍ଟ।
ଜଗା, ଜଗା ହାତରେ ପଗା, ଜଗା ହାତରେ ପଗା, ଜଗା ହାତରେ ପଗା, ଜଗା ହାତରେ ପଗା।
ଏକଦମ ସଠିକ ଉତ୍ତର ଦେଇକି ସୁନ୍ଦର ଭାବରେ ଏ ରାଉଣ୍ଡଟି ଏଇଠି ସରିଯାଇଛି। ଏଇ ରାଉଣ୍ଡରେ କିଏ କେତେ ମାର୍କ ରଖିଲେ ଜାଣିବା ଆମର ଜଜେସଙ୍କ ପାଖରୁ।
ସିନ୍ଦୁରର ଅଧିକାର ପାଞ୍ଚଟି ଯାକ ଠିକ ଆନ୍ସର ଦେଇକି ଏଇ ରାଉଣ୍ଡରେ ହେଇଯାଇଛନ୍ତି ୱିନର।
ଖେଲା হবে, ଖେଲା হবে, ଖେଲା হবে। ଦୁଇଟି ପରିବାର ମଞ୍ଚ ଉପରେ ରହିବେ। ଛୋଟ ଛୋଟ ବୃତ୍ତ, ମାନେ ବୃତ୍ତ ମାନେ ଗୋଲ ଗୋଲ ତୁମମାନଙ୍କୁ ଦିଆଯିବ। ସେଇ ଗୋଲ ଗୋଲରେ ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ ଆସିକିରି ପ୍ରତିଦ୍ୱନ୍ଦ୍ୱୀ ପରିବାର ସହିତ ଆମ୍ନା ସାମ୍ନି କରିବେ। ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ପରିବାର ସହିତ ଆମ୍ନା ସାମ୍ନି ହେଇଯିବ, ସେତେବେଳେ ଖେଳ ଆରମ୍ଭ ହେଇଯିବ। କ'ଣ ଖେଳ? Stone paper scissor. ଯିଏ ହାରିଲା ସିଏ ତାକୁ ତାର ବୃତ୍ତ ଛାଡ଼ିବ, ଯିଏ ଜିତିଲା ସିଏ ତା ବୃତ୍ତକୁ ବା ତା ଗୋଲକୁ ପଳେଇଯିବ ଆଗକୁ। ଧୀରେ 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 ଯିଏ ଆଗକୁ ଆଗକୁ ଯାଇକି ଶେଷ ବୃତ୍ତରେ ପହଞ୍ଚିବ, ସିଏ ହବ ୱିନର। ଦୁଇ ପରିବାରକୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ଲିଜ। Ready, steady, start. ଆରେ, ହସା ହସି ହେବାକୁ ଦିଆହେଇନି, ହସୁଛନ୍ତି ଏଠି। Stone paper scissor. ହଁ, ଓକେ। ବର୍ତ୍ତମାନ ଗୋଟେ ରାଉଣ୍ଡ ପ୍ରଥମ ଜିତି ଯାଇଛନ୍ତି ସିନ୍ଦୁରର ଅଧିକାର। Ready, 1, 2, 3, start.
Stone, paper, scissor. Stone, paper, scissor.
ଯା, ଦ୍ୱିତୀୟ ରାଉଣ୍ଡ ଜିତି ଯାଇଛନ୍ତି ସିନ୍ଦୁରର ଅଧିକାର।
Stone, paper, scissor.
ଯା, ଓହୋ, ready.
Stone, paper, scissor. Stone, paper, scissor.
Okay, ସିନ୍ଦୁରର ଅଧିକାର ଯାଇଛନ୍ତି। Ready.
Stone, paper, scissor. Stone, paper, scissor.
ଓ ହୋ ହୋ ହୋ, ହିସାବ ବରାବର। ରେଡି।
Stone, paper, scissor.
ଓହୋ, ରେଡି। ଆସ ଆସ, ଆଉ ମାତ୍ର ଦୁଇ ଜଣ ରହିଲେ।
Stone, paper, scissor. Stone, paper, scissor.
Stone paper scissor. ବର୍ତ୍ତମାନ ଧନଶ୍ରୀ। ରେଡି।
Stone, paper, scissor.
ଓହୋ।
ଆକ୍ଚୁଆଲି ମୋର ଯେଉଁ କ୍ୟାରେକ୍ଟର ଅଛି ନା ଚିକି, ତୋରି ପାଇଁ ତୋ ପାଇଁରେ, ମୁଁ ସବୁବେଳେ ଦେବୀ ମାଙ୍କୁ ଡାକେ। ଯେତେବେଳେ ମୁଁ ଷ୍ଟାର୍ଟିଂ ଆମର ଷ୍ଟାର୍ଟ ହେଲା, ତମେ ଯେତେବେଳେ କହିଲ ରେଡ଼ି ଷ୍ଟେଡ଼ି ଗୋ, ମୁଁ ଏମିତି ଡାକୁଥିଲି, ହେ ମମି, ତୁ ମୋତେ କହିଥିଲୁ ନା ତୁ ମୋର ସବୁ କାମରେ ମୋତେ ସାହାଯ୍ୟ କରିବୁ, ମୋ ସାଥ ଦେବୁ, ତାହେଲେ ଆଜି ଦେବୁ, ନହେଲେ ଚିକି ବହୁତ ମାଇଣ୍ଡ କରିବ। ତାକୁ ମୁହଁ ବି ମୋଡ଼ିଥିଲି, ସେଇଥିପାଇଁ ମାନେ ଏମିତି ହେଲା।
ଏଇ ଗେମ୍ଟା ଭଗବାନ ଶୁଣିଲା ବାଲା ହିଁ ଗେମ୍। ଏଇଠି ଭଗବାନ ତାଙ୍କର ଶୁଣିଦେଲେ ଆଉ ଆମର ଶୁଣିଲେନି। ଏଇଠି ଆମ ହାତରେ କିଛି ନଥିଲା, ସବୁ ଭଗବାନଙ୍କ ହାତରେ ହିଁ ଥିଲା।
ଆଚ୍ଛା, ଓକେ। ଜଜ୍ ମହୋଦୟଙ୍କର ଷ୍ଟୋନ୍ ପେପର ସିଜର ସେଇଠି ହବ। ଯିଏ ଜିତିବ ତା ଅନୁସାରେ ଆମେ ସେଇଠି ଜିତିବାଟା ଡିକ୍ଲେୟାର କରିବା। Okay.
Rock, paper, scissor. Rock, paper, scissor.
ତେଣୁ ପ୍ରିୟା ମ୍ୟାଡାମ, କିଏ ଜିତିଲା ଡିକ୍ଲେୟାର ଦବ।
ଓ, ବହୁତ କଷ୍ଟ, but once again congratulations to ତୋରି ପାଇଁ ତୋ ପାଇଁ।
ତୋରି ପାଇଁ ତୋ ପାଇଁ ପରିବାର ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଯୋଉ ରାଉଣ୍ଡକୁ ଯିବା ଆମେ, ସେ ରାଉଣ୍ଡରେ ମୁଁ ସ୍ପିଡି ଯିବି ଆପଣଙ୍କ ପାଖକୁ, ଆପଣ ପୁରା ନିଆଁ ହେଇକି ମୋତେ ରିଟର୍ନ ଦେବେ, ଯାହାର ନାଁ ହେଉଛି rapid fire round. Rapid fire ରାଉଣ୍ଡର ପ୍ରଥମ ପ୍ରଶ୍ନ ସିନ୍ଦୁରର ଅଧିକାର ପରିବାର ପାଇଁ। ବନବାସ ବେଳେ ଲକ୍ଷ୍ମଣ କାହାର ନାକ ଛେଦନ କରିଥିଲେ?
ସୂର୍ପନେଖା।
ସୂର୍ପନେଖା।
ଏକଦମ ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, କଂସଙ୍କର ପ୍ରକୃତ ପିତାଙ୍କର ନାମ କଣ?
ସରିଗଲା।
ଏକ, 2, 3, 4, 5, 6, 7, 8, 9, 10। ଦ୍ରୁମିଳା ରାକ୍ଷସ। 3 ନମ୍ବର ପ୍ରଶ୍ନ, ହନୁମାନଙ୍କ ପୁତ୍ରଙ୍କର ନାମ କ'ଣ ଥିଲା? 1, 2, 3, 4, 5, 6, 7, 8।
ମକରଧ୍ୱଜ ସମଥିଙ୍ଗ।
ସଠିକ ଉତ୍ତର କିଏ କହିବ?
ମକରଧ୍ୱଜ।
ମକର ଧ୍ୱଜ ଏଇ ଯେ ସଠିକ ଉତ୍ତର। ଚତୁର୍ଥ ପ୍ରଶ୍ନ ସିନ୍ଦୁରର ଅଧିକାର ପରିବାର ପାଇଁ, ସକାଳୁ ଉଠେ, ଘର ଚାରି ପାଖ ବୁଲି ଆସେ।
ଝାଡୁ।
ଝାଡୁ is ସଠିକ ଉତ୍ତର। ପଞ୍ଚମ ବା ଶେଷ ପ୍ରଶ୍ନ ସିନ୍ଦୁରର ଅଧିକାର ପାଇଁ, ହଳଦୀ ଗର ଗର ରାମ ରାଉତ ପେଟ ଚିରି ଦେଲେ ଛୁଆ ବହୁତ, କଣ ସେଇ ଜିନିଷଟା?
ହଳଦିଆ କଲର ଫୁଲ କି ଫଳ?
3, 4, 5, 6, 7, 8, 9, 10।
ଆମେ କହିବୁ, ଆମେ କହିବୁ। କଦଳୀ।
Time out. ପଣସ ସଠିକ ଉତ୍ତର ହେଉଛି ପଣସ। ପାଞ୍ଚଟି ପ୍ରଶ୍ନରେ କେତୋଟି ସଠିକ ଉତ୍ତର ଦେଲେ ତାହା ତ ଜଜେସ୍ ମହୋଦୟ ଆମର ଲେଖିକି ରଖିଥିବେ। ବର୍ତ୍ତମାନ ଯିବା ତୋରି ପାଇଁ ତୋ ପାଇଁ ପରିବାରଙ୍କ ପାଖକୁ। ପ୍ରଥମ ପ୍ରଶ୍ନ, ଚନ୍ଦନ କାଠ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? 1, 2, 3,
ରାୟପୁର। ରାୟପୁର।
5, 6।
କର୍ଣ୍ଣାଟକ।
କର୍ଣ୍ଣାଟକ, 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 କର୍ଣ୍ଣାଟକ।
କର୍ଣ୍ଣାଟକ।
କର୍ଣ୍ଣାଟକ, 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 କର୍ଣ୍ଣାଟକ ଏକଦମ ସଠିକ ଉତ୍ତର। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ?
ପଞ୍ଜାବ, ପଞ୍ଜାବ।
ପଞ୍ଜାବ।
ଏକଦମ ସଠିକ ଉତ୍ତର, ପଞ୍ଜାବ। ଛତିଶଗଡ଼ର ରାଜଧାନୀର ନାମ କ'ଣ?
ରାୟପୁର।
ରାୟପୁର ଏକଦମ ସଠିକ ଉତ୍ତର। ଭାରତର ଗୃହମନ୍ତ୍ରୀଙ୍କ ନାମ କ'ଣ?
ଅମିତ ଶାହ।
ଅମିତ ଶାହା ଏକଦମ ସଠିକ ଉତ୍ତର। ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରର ନାମ କ'ଣ?
ନା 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 ନା।
4, 5,
ହାତୀ, ହାତୀ, ହାତୀ ଦ୍ୱାର।
7,
ହସ୍ତ, ହସ୍ତି ଦ୍ୱାର।
ହସ୍ତି ଦ୍ୱାର।
9, 10।
ଶଙ୍ଖ ଦ୍ୱାର।
Time out.
ଘୋଡ଼ା ଦ୍ୱାର।
ବ୍ୟାଘ୍ର ଦ୍ୱାର, ବ୍ୟାଘ୍ର ଦ୍ୱାର। ପାଞ୍ଚଟିରୁ ଚାରୋଟିର ସଠିକ ଉତ୍ତର ଦେଇଥିଲେ, ଗୋଟିଏ ଭୁଲ କରିଥିଲେ। ଜୋରଦାର ତାଳି ଦୁଇ ପରିବାରଙ୍କ ପାଇଁ।
ସୋ ଫାଇନାଲି ଆଜିର ଅଧ୍ୟାୟରେ ବହୁତ ବଢ଼ିଆ ସମସ୍ତେ ଖେଳିଲେ ଆଣ୍ଡ ବହୁତ ବଢ଼ିଆ ପରଫର୍ମ ବି କଲେ। ଅଳ୍ପ ମାର୍କରେ ଯିଏ ଡାନ୍ସରେ ୱିନର ହେଇଛନ୍ତି ସେ ହେଉଛନ୍ତି ସିନ୍ଦୁରର ଅଧିକାର। ଫର୍ଷ୍ଟ ଆମେ ବଲ୍ ଗେମ୍ ଖେଳିଥିଲେ ଆଣ୍ଡ ବହୁତ ବହୁତ କଷ୍ଟରେ ସେମାନେ ଚାରିଟା ବଲ୍ କରିଥିଲେ ଆଣ୍ଡ ଏମାନେ 8ଟା ବଲ୍ କଲେକ୍ଟ କରିକି ବାସ୍କେଟରେ ୱିନର ହେଇଯାଇଥିଲେ।
ବାଲାନ୍ସ
ସୋ ସେଇ ଗେମ୍ରେ କଂଗ୍ରାଚୁଲେସନ୍ସ। ତାପରେ ଦମ୍ ଶରାଦରେ ତ ଅବଭିୟସଲି କେବେ ବି ଏମାନଙ୍କୁ କେହି ହରେଇ ପାରିନାହାନ୍ତି। ସୋ ସେମାନେ ତାଙ୍କର ରେକର୍ଡକୁ ରଖିକି ଆଜି ବି ସେମାନେ ସେଇ ରାଉଣ୍ଡରେ ୱିନର ହେଇଛନ୍ତି। ସୋ ୱାନ୍ସ ଅଗେନ୍ କଂଗ୍ରାଚୁଲେସନ୍ସ। ତାପରେ ଆମେ ଖେଳିଲେ ରକ୍ ପେପର ସିଜର ଆଣ୍ଡ ସେଥିରେ ଅଗେନ୍ ୱିନର ହେଲେ ତୋରି ପାଇଁ ତୋ ପାଇଁ ତାପରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଥିଲା ଯୋଉଟା ଥିଲା ରାପିଡ ଫାୟାର।
ପରିବାର।
ସୋ ସେଥିରେ ବି ଅଗେନ୍ ୱିନ୍ କରିଛନ୍ତି। ୱାନ୍ସ ଅଗେନ୍ କଂଗ୍ରାଚୁଲେସନ୍ସ
ତୋରି ପାଇଁ ତୋ ପାଇଁ ପରିବାର।
So right now the most interesting part ହେଉଛି ଆଜିର କିଏ ୱିନର, ବଟ୍ ଯେହେତୁ ଆଜି ଆମ ସହିତ ଗେଷ୍ଟ ଅଛନ୍ତି ହରି, ସିଏ ଯଦି ଡିକ୍ଲେୟାର କରିବେ ବେଶୀ ଭଲ ଲାଗିବ ଆଜିର ଏପିସୋଡର ୱିନର କିଏ ହେଇଛନ୍ତି।
ଦୁଇଟା ରାଉଣ୍ଡ ଜିତିଲେ ସିନ୍ଦୁରର ଅଧିକାର ଆଣ୍ଡ ତିନିଟା ରାଉଣ୍ଡ ଜିତିଛନ୍ତି ତୋରି ପାଇଁ ତୋ ପାଇଁ। So I think obvious winner, ଆଉ କିଛି କହିବା ଦରକାର ନା, ତ ୱିନର ହେଉଛନ୍ତି।
ନାଇଁ ନାଇଁ ନାଇଁ, ୱିନର କେମିତି ହେଲେ? ଆମର ପା ରହିଛି ସିକ୍ରେଟ ଟୁଇଷ୍ଟଟା।
ଆହୁରି ଗୋଟେ ସିକ୍ରେଟ ଟୁଇଷ୍ଟ?
ହଁ, ସେଇ ସିକ୍ରେଟ ଟୁଇଷ୍ଟର ନାଁ ହେଲା ଖେମଜି ଜୁଏଲର୍ସ ବମ୍ପର ପଏଣ୍ଟ। ବର୍ତ୍ତମାନ ଆମ ପାଖରେ ଖିମଜି ଜୁଏଲର୍ସ ବମ୍ପର ପଏଣ୍ଟର ସିନ୍ଦୁକ, ଯାହା ମୁଁ ଆରମ୍ଭରୁ କହି ଆସୁଥିଲି ସିକ୍ରେଟ ଟୁଇଷ୍ଟ, ପହଞ୍ଚି ଯାଇଛି। ଦୁଇ ଦଳର କ୍ୟାପ୍ଟେନକୁ ମୁଁ ଅନୁରୋଧ କରିବି ସେ ତାଙ୍କର ନିଜ ନିଜର ଯୋଦ୍ଧାଙ୍କୁ ପଠେଇବେ, ଯିଏକି ଲକି ଯୋଦ୍ଧା। କେତେ ଅଛି?
50,000।
50,000। ତମର?
10,000।
10,000।
ତ ଯେହେତୁ ଏଇ ବମ୍ପର ରାଉଣ୍ଡରେ ଭଗବାନ ବଡ଼ଲକ୍ କରିଛନ୍ତି ସିନ୍ଦୁରର ଅଧିକାର ଟିମ୍କୁ, ବଟ୍ ଓଭରଅଲ୍ ଯେତେବେଳେ ମାର୍କ କ୍ୟାଲକୁଲେସନ୍ କରାଯାଉଛି ସବୁକିଛି, ସୋ ସେଇ ହିସାବରେ ଆଜିର ଅଧ୍ୟାୟର ଯେଉଁ ପରିବାର ୱିନର ହେଇଛନ୍ତି ସେ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସୋ ଆଜିର ଏଇ ଅଧ୍ୟାୟରେ ଯାହାଙ୍କୁ ବେଷ୍ଟ ଲୁକ୍ର ପ୍ରାଇଜ୍ ମିଳୁଛି ସେ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ତୋରି ପାଇଁ ତୋ ପାଇଁର ସୁଗନ୍ଧା।
ଡାଜଲର ଇଟର୍ନା ତରଫରୁ ସୁଗନ୍ଧକୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଏଇଠି ସରିଯାଇଛି ଆଜିର ଅଧ୍ୟାୟ। ପୁଣି ଦେଖାହବ ଆଉ କିଛି ନୂଆ ନୂଆ ଟ୍ୱିଷ୍ଟ ନେଇକି ଆସନ୍ତା ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।